ଗୌତମ ଆଦାନୀଙ୍କ ସାମ୍ରାଜ୍ୟକୁ ଏବେ ହିଡେନବର୍ଗର ଗ୍ରହଣ ଲାଗିଛି। ଗୋଟିଏ ମାସ ପୂର୍ବରୁ ଆଦାନୀ ଗ୍ରୁପ୍ ବାବଦରେ ରିପୋର୍ଟ ପ୍ରକାଶ କରି ହିଡେନବର୍ଗ ଯାହା କହିଥିଲା, ଠିକ୍ ଗୋଟିଏ ମାସ ପରେ ତାହା ସତ ହୋଇଛି। ହିଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପ୍ ଗୋଟିଏ ମାସ ମଧ୍ୟରେ ହଜାର ହଜାର କୋଟି ଟଙ୍କା କ୍ଷତି ସହିଲାଣି। ଆଦାନୀ ଷ୍ଟକକୁ ନେଇ ହିଡେନବର୍ଗ କହିଥିଲା କି ସେୟାର ବଜାରରେ ଲିଷ୍ଟେଡ୍ ଆଦାନୀ ଗ୍ରୁପର ସାତଟି କମ୍ପାନୀର ସେୟାର 85% ଅତ୍ୟଧିକ ମୂଲ୍ୟାୟନ କରାଯାଇଛି। ଆଜିର ସୂଚନା ମୁତାବକ, ଗୋଟିଏ ମାସ ମଧ୍ୟରେ ଏହି ସାତଟି କମ୍ପାନୀ ସେୟାରର ମୂଲ୍ୟ 85% ତଳକୁ ଖସି ଆସିଛି। ଆଦାନୀ ଗ୍ରୁପକୁ ନେଇ ଆମେରିକୀୟ forensic financial research firm ହିଡେନବର୍ଗ ରିପୋର୍ଟ ଏକ ମାସ ପୂର୍ବରୁ ପବ୍ଲିକ କରାଯାଇଥିଲା। ଏଥିରେ ଆଦାନୀ ଗ୍ରୁପ ସେୟାରରେ ହେରଫେର ସହ ଋଣ ସହିତ ଜଡ଼ିତ 88ଟି ପ୍ରଶ୍ନ ପଚରାଯାଇଥିଲା। 2017 ମସିହା ଆରମ୍ଭ ହୋଇଥିବା ଏହି କମ୍ପାନୀ ଏପର୍ଯ୍ୟନ୍ତ 16ଟି କମ୍ପାନୀ ଉପରେ ନିଜର ରିସର୍ଚ୍ଚ ରିପୋର୍ଟ ପ୍ରକାଶ କରିଛି। ହିଡେନବର୍ଗ କମ୍ପାନୀ ଆଦାନୀ ଗ୍ରୁପକୁ ନେଇ ଦାବି କରିଥିଲା କି କମ୍ପାନୀ ତରଫରୁ ସେୟାର ବଜାର ଲିଷ୍ଟେଡ୍ ସାତଟି ପ୍ରମୁଖ କମ୍ପାନୀ 85%ରୁ ଅତ୍ୟଧିକ ମୂଲ୍ୟାୟନ ହୋଇଛି। ଅର୍ଥାତ୍ ଏହି କମ୍ପାନୀ ଗୁଡ଼ିକର ମୂଳ ମୂଲ୍ୟ ଯଦି 15 ଟଙ୍କା, ତେବେ ଆଦାନୀ ଗ୍ରୁପରେ ସେୟାରରେ ହେରଫେର କରି ଏହାକୁ 100 ଟଙ୍କା ଦେଖାଯାଇଛି। ରିପୋର୍ଟ ପ୍ରକାଶ ପାଇବାର ଗୋଟିଏ ମାସ ମଧ୍ୟରେ ହିଁ ଆଦାନୀ ଗ୍ରୁପର ଏହି କମ୍ପାନୀମାନଙ୍କ ସେୟାର ଖସି ବାସ୍ତବରେ 15 ଟଙ୍କାରେ ପହଞ୍ଚିଯାଇଛି। ଆଦାନୀ ଗ୍ରୁପର ତିନୋଟି ସେୟାର ଗୋଟିଏ ମାସ ମଧ୍ୟରେ ସର୍ବାଧିକ ପ୍ରଭାବିତ ହୋଇଛି। ଏହାରି ମଧ୍ୟରେ ଆଦାନୀ total gas, Adani green energy transmission stock ସାମିଲ ରହିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ନଜର ପକାଇଲେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆଦାନୀ ଗ୍ରୀନ୍ ଏନର୍ଜି। ଗତ 52 ସପ୍ତାହ ମଧ୍ୟରେ ଏହାର ସେୟାର ମୂଲ୍ୟ 85% ପର୍ଯ୍ୟନ୍ତ ତଳକୁ ଖସିଛି। ସେୟାର ବଜାର ଆରମ୍ଭ ହେବା କ୍ଷଣି ଆଦାନୀ ଗ୍ରୀନ୍ ଏନର୍ଜି ସେୟାରରେ ଘାଟା ହୋଇଛି। ଏହାର ମୂଲ୍ୟ 486 ଟଙ୍କା 50 ପଇସା ରହିଥିବା ବେଳେ ଗତ ମାସ ଅର୍ଥାତ୍ ଜାନୁଆରୀ 24 ତାରିଖ ପୂର୍ବରୁ, ଅର୍ଥାତ୍ ହିଡେନବର୍ଗ ରିପୋର୍ଟ ଆସିବା ପୂର୍ବରୁ ଏହାର ମୂଲ୍ୟ 1961.80 ଟଙ୍କା ଥିଲା। କମ୍ପାନୀ ସେୟାର ତଳକୁ ଖସିବା କାରଣରୁ କମ୍ପାନୀର ମାର୍କେଟ କ୍ୟାପ୍ ବି 1 ଲକ୍ଷ କୋଟି ଟଙ୍କା ତଳକୁ ଖସି ଆସିଛି। ଆଦାନୀ ଟ୍ରାନ୍ସମିଶନ ସେୟାର ବଜାରରେ ଏବେ ଧରାଶାୟୀ ହୋଇଛି। ଜାନୁଆରୀ 24 ତାରିଖରେ ଏହାର ପ୍ରତିଟି ସେୟାରର ମୂଲ୍ୟ 2762.15 ଟଙ୍କା ଥିବାବେଳେ ଆଜି ଏହାର ସେୟାରର ମୂଲ୍ୟ 712.30 ଟଙ୍କାରେ ପହଞ୍ଚିଛି। ସେହିଭଳି ଆଦାନୀ ଟୋଟାଲ ଗ୍ୟାସ୍ ସେୟାରର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ହ୍ରାସ ପାଇଛି। ଜାନୁଆରୀ 24ରୁ ଫେବୃଆରୀ 24 ମଧ୍ୟରେ ଆଦାନୀ ଟୋଟାଲ ଗ୍ୟାସ୍ କମ୍ପାନୀର ମାର୍କେଟ ଭ୍ୟାଲ୍ୟୁ 4.3 ଲକ୍ଷ କୋଟି ଟଙ୍କାରୁ ଖସି ଆସି 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଜାନୁଆରୀ 24 ତାରିଖରେ ଏହାର ସେୟାରର ମୂଲ୍ୟ 3851.75 ଟଙ୍କା ଥିବାବେଳେ ଏହାର ମୂଲ୍ୟ ମାତ୍ର 751.80 ଟଙ୍କାରେ ପହଞ୍ଚିଛି। ଆଦାନୀ ଗ୍ରୁପର ମୋଟ 10ଟି କମ୍ପାନୀ ସେୟାର ବଜାରରେ ପଞ୍ଜୀକୃତ ହୋଇଛି। ତା ମଧ୍ୟରୁ ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ଏବେ ନିବେଶକଙ୍କୁ କାଙ୍ଗାଳ କରିଦେଇଛି। ହିଡେନବର୍ଗ ରିପୋର୍ଟ ଆସିବା ପୂର୍ବରୁ 2023 ଜାନୁଆରୀ 24 ତାରିଖରେ ଏହାର ପ୍ରତିଟି ସେୟାରର ମୂଲ୍ୟ 3442 ଟଙ୍କା ଥିଲା। ମାତ୍ର ଏବେ ଏହାର ସେୟାରର ମୂଲ୍ୟ 62% କମି ସେୟାର ପ୍ରତି 1372.65 ଟଙ୍କାରେ ପହଞ୍ଚିଛି। କେବଳ ସେତିକି ନୁହେଁ, ୱାଲମାର୍ଟ ଠାରୁ ଏନ୍ଡିଟିଭି ପର୍ଯ୍ୟନ୍ତ ସବୁ କମ୍ପାନୀର ସେୟାରର ମୂଲ୍ୟ ତଳକୁ ଖସିଛି। ୱାଲମାର୍ଟ ସେୟାର ମୂଲ୍ୟ ଗୋଟିଏ ମାସ ମଧ୍ୟରେ 572.65 ଟଙ୍କାରୁ 36% ତଳକୁ ଖସି 370.10 ଟଙ୍କାରେ ପହଞ୍ଚିଛି। ସେହିଭଳି ଆଦାନୀ ପାୱାର ଷ୍ଟକ୍ ମଧ୍ୟ 47% ତଳକୁ ଖସିଛି। ଗୋଟିଏ ମାସ ମଧ୍ୟରେ ଆଦାନୀ ପାୱାର ସେୟାରର ମୂଲ୍ୟ 275 ଟଙ୍କା ତଳକୁ ଖସି 147 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଅମ୍ବୁଜା ସିମେଣ୍ଟର ସେୟାରର ମୂଲ୍ୟ ଗୋଟିଏ ମାସରେ 32% ତଳକୁ ଖସିଛି। ଜାନୁଆରୀ 24ରେ ଏହାର ସେୟାରର ମୂଲ୍ୟ 499 ଟଙ୍କା ଥିବାବେଳେ ଏବେ 342.30 ଟଙ୍କା ଟ୍ରେଡିଂ ହେଉଛି। ଏହା ବ୍ୟତୀତ ଏସିସି ସିମେଣ୍ଟର ସେୟାରର ମୂଲ୍ୟ ଜାନୁଆରୀ 24 ତାରିଖରେ 2336 ଟଙ୍କା ଥିବାବେଳେ ଏବେ ଏହା 1725 ଟଙ୍କା ଟ୍ରେଡିଂ ହେଉଛି। ଗୋଟିଏ ମାସ ମଧ୍ୟରେ ଏହାର ସେୟାରର ମୂଲ୍ୟ 28% ହ୍ରାସ ପାଇଛି। ସେହିଭଳି ହିଡେନବର୍ଗ ରିପୋର୍ଟ ଆସିବା ପରେ ଏନ୍ଡିଟିଭି ସେୟାରର ମୂଲ୍ୟ ମଧ୍ୟ ଆଶାତୀତ ଭାବରେ ଖସିଛି। ଜାନୁଆରୀ 24 ତାରିଖରେ ଏହାର ସେୟାରର ମୂଲ୍ୟ 284 ଟଙ୍କା ଥିବାବେଳେ ଏବେ 195 ଟଙ୍କାରେ ପହଞ୍ଚିଛି। ତେବେ ହିଡେନବର୍ଗ ରିପୋର୍ଟ ଆସିବା ପରେ ଏବେ ଭାରତର ସର୍ବବୃହତ ବ୍ୟବସାୟୀ ଗୌତମ ଆଦାନୀ ସବୁଠାରୁ ଅଧିକ କ୍ଷତି ସହିଛନ୍ତି। ଆକଳନ ଅନୁସାରେ ମାତ୍ର ମାସକ ମଧ୍ୟରେ ଆଦାନୀ ଗ୍ରୁପ୍ ଅଧୀନସ୍ଥ 10ଟି ତାଲିକାଭୁକ୍ତ କମ୍ପାନୀ 12 ଲକ୍ଷ କୋଟି ଟଙ୍କାର କ୍ଷତି କରିଛି। ଏହି କ୍ରମରେ ଆଦାନୀ ଗ୍ରୁପରେ ନିଜର ଅର୍ଥ କରିଥିବା ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିକୁ ବଡ଼ ଝଟକା ଲାଗିଛି। ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଉଥିବା ବେଳେ ଗତ 50 ଦିନ ମଧ୍ୟରେ ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି 50,000 କୋଟିରୁ ଅଧିକ ଟଙ୍କା କ୍ଷତି ସହିଛି। ଗୌତମ ଆଦାନୀଙ୍କ କମ୍ପାନୀରେ ଏଲ୍ଆଇସି ସର୍ବାଧିକ ଟଙ୍କା ବିନିଯୋଗ କରିଥିଲା। 2022 ଡିସେମ୍ବର 31 ସୁଦ୍ଧା ଏଲ୍ଆଇସି ଆଦାନୀ ଗ୍ରୁପରେ 82,970 କୋଟି ଟଙ୍କା ନିବେଶ କରିଥିଲା। 50 ଦିନ ପରେ ଅର୍ଥାତ୍ 2023 ଫେବୃଆରୀ 23 ତାରିଖ ସୁଦ୍ଧା ନିବେଶର କ୍ଷତି ଘଟି 33,242 କୋଟି ଟଙ୍କାରେ ପହଞ୍ଚିଛି। ଏଲ୍ଆଇସିକୁ ଗତ 50 ଦିନ ମଧ୍ୟରେ 49,728 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏହାସହ ଆଗାମୀ ଦିନରେ ଏହି କ୍ଷତିର ପରିମାଣ ଆହୁରି ବଢ଼ିପାରେ ବୋଲି ବଜାର ବିଶେଷଜ୍ଞ ଅନୁମାନ କରିଛନ୍ତି। ଏଲ୍ଆଇସି ତରଫରୁ ଆଦାନୀ ଗ୍ରୁପର ସମସ୍ତ ଲିଷ୍ଟେଡ୍ କମ୍ପାନୀରେ ନିବେଶ କରାଯାଇଛି। ଏହା ମଧ୍ୟରେ Adani Enterprises, Adani Green Energy, Adani Ports, Adani Total Gas, Adani Transmission, Ambuja Cement ଏବଂ ଏସିସି ସିମେଣ୍ଟ ଭଳି କମ୍ପାନୀ ରହିଛି। ଏବେ ଆସନ୍ତୁ ଜାଣିବା ହିଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର କେଉଁ କମ୍ପାନୀର ସେୟାର ମୂଲ୍ୟ କେତେ ପ୍ରତିଶତ ତଳକୁ ଖସିଛି। ପ୍ରଥମେ ଆଦାନୀ ଟୋଟାଲ ଗ୍ୟାସର ସେୟାର ମୂଲ୍ୟ 80.68% ତଳକୁ ଖସିଛି। ଏହାପରେ ରହିଛି ଆଦାନୀ ଟ୍ରାନ୍ସମିଶନ। ଏହାର ସେୟାରର ମୂଲ୍ୟରେ 74.12% ହ୍ରାସ ହୋଇଛି। ସେହିପରି ଆଦାନୀ ଗ୍ରୀନ୍ ଏନର୍ଜିର ସେୟାରର ମୂଲ୍ୟ 73.50% ହ୍ରାସ ହୋଇଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର 64.10% ହ୍ରାସ ପାଇଛି। ଏହା ବ୍ୟତୀତ ଆଦାନୀ ପାୱାର 48.40%, ଏନ୍ଡିଟିଭିର ସେୟାର 41.80% ହ୍ରାସ ପାଇଛି। ଏହାସହ ଆଦାନୀ ୱିଲମାର, ଅମ୍ବୁଜା ସିମେଣ୍ଟ, ଆଦାନୀ ପୋର୍ଟସ ଏବଂ ଏସିସି ସିମେଣ୍ଟ ସେୟାରର ମୂଲ୍ୟ 80ରୁ 40% ପର୍ଯ୍ୟନ୍ତ ହ୍ରାସ ପାଇଛି। ହିଡେନବର୍ଗ ଦ୍ୱାରା ପ୍ରକାଶିତ ରିପୋର୍ଟରେ ଆଦାନୀ ଗ୍ରୁପ ଠକେଇ ଉପରେ ଅଭିଯୋଗ ହୋଇଥିଲା। ଆବେଦନ କରିଥିବା ଓକିଲ ଏଲ୍ ଏଲ୍ ଶର୍ମା ସେବି ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ହିଡେନବର୍ଗ ରିସର୍ଚ୍ଚ ପ୍ରତିଷ୍ଠାତା ନାଥାନ ଆଣ୍ଡରସନ ଓ ତାଙ୍କ ସହଯୋଗୀ ବିରୁଦ୍ଧରେ ଏଫଆଇଆର୍ ଯାଞ୍ଚ ଏବଂ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଲୋଡ଼ିଛନ୍ତି। ଏଥିସହିତ ଏହି ମାମଲାରେ ମିଡିଆ କଭରେଜରେ ପ୍ରତିବନ୍ଧକ ଲଗାଇବା ପାଇଁ ପିଟିସନ ଦାୟର କରାଯାଇଥିଲା। ତେବେ ଏହି ମାମଲାରେ ରିପୋର୍ଟିଂ କରିବାରେ ଗଣମାଧ୍ୟମକୁ ବାଧା ଦେବା ପାଇଁ ଆଗତ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ମିଡିଆ ଉପରେ ରୋକ ଲଗାଯାଇ ପାରିବ ନାହିଁ। ଏନେଇ ଆମେ ଗଣମାଧ୍ୟମକୁ କୌଣସି ଆଦେଶ ଦେଇପାରିବୁ ନାହିଁ। କେବଳ ଏହି ପ୍ରସଙ୍ଗରେ ଆମେ କେବଳ ଆମ ରାୟ ଦେଇପାରିବୁ ବୋଲି ପ୍ରଧାନ ବିଚାରପତି କହିଛନ୍ତି।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।